ଫେଲିୟରରୁ ସକ୍ସେସ୍, ଦଳରୁ ବାଦ୍ ପଡ଼ିଲେ ଆଉ ଏକାକୀ ଦଳକୁ ବିଜୟର ସ୍ୱାଦ ଚଖାଇଲେ। ସେ ହାରି ଯାଇଥିଲେ ସତ, କିନ୍ତୁ ଭାଙ୍ଗି ଯାଇନଥିଲା ତାଙ୍କର ମନୋବଳ। ଅଷ୍ଟ୍ରେଲିଆ ବିପକ୍ଷରେ ଜେମିମାଙ୍କ ଲଢ଼ୁଆ ପ୍ରଦର୍ଶନ ସାରା ବିଶ୍ୱରେ ରେକର୍ଡ କରିଛି। ବ୍ୟାଟ୍ରୁ ଏକାକୀ ଏକ୍ସଲେଣ୍ଟ ବନିଥିବା ଜେମିମା ରୋଡ୍ରିଗ୍ସଙ୍କ ନାଁକୁ ନେଇ ଗତକାଲିଠୁ ଚାଲିଛି ଜୋରଦାର ଚର୍ଚ୍ଚା। ଗତକାଲି ଭାରତ ଅଷ୍ଟ୍ରେଲିଆ ଦିନିକିଆ ମହିଳା ବିଶ୍ୱକପ୍ରେ ଖେଳାଯାଉଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇତିହାସ ରଚିଛି ଭାରତ। ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି ଭାରତ ସାମ୍ନାରେ ବିଶାଳ 339 ରନ୍ର ଟାର୍ଗେଟ ଦେଇଥିଲା। ଆଉ ଏ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ମାତ୍ର 13 ରନ୍ରେ ହରାଇଥିଲା ପ୍ରଥମ ୱିକେଟ୍। ଆଉ ଏହାପରେ ମଇଦାନକୁ ପାଳି ସମ୍ଭାଳିବାକୁ ଓହ୍ଲାଇଥିଲେ 25 ବର୍ଷିୟା ଜେମିମା ରୋଡ୍ରିଗ୍ସ। ତାପରେ ସେ ତାଙ୍କ ଦମଦାର ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲେ, ଯାହାଫଳରେ ଭାରତ ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ର ଫାଇନାଲରେ ନିଜ ସ୍ଥାନ ପକ୍କା କରି ପ୍ରଶଂସାର ପାତ୍ର ବନିଛି। ତେବେ ଜେମିମାଙ୍କ ଏହି ବିଶ୍ୱକପ୍ ଯାତ୍ରା ଏତେଟା ସହଜ ନଥିଲା। ଆପଣ ଜାଣନ୍ତି କି, ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଖାତା ଖୋଲିପାରି ନଥିଲେ ଜେମିମା। ଏମିତିକି ଦଳରୁ ମଧ୍ୟ ସେ ବାଦ୍ ପଡ଼ିଥିଲେ। କିନ୍ତୁ ଏତେ ସବୁ ପରେ ବି ତାଙ୍କ ମନୋବଳ ଭାଙ୍ଗି ନଥିଲା କି ସେ ହାରିଯାଇ ନଥିଲେ। ଲଢ଼େଇ କରିବା ଶିଖିଥିଲେ। ଆଉ ସେମି ଫାଇନାଲ ମ୍ୟାଚ୍ରେ ଜଣେ ଲଢ଼ୁଆ ଖେଳାଳି କିପରି ନିଜ ଦଳକୁ ଏକାକୀ ବିଜୟର ସ୍ୱାଦ ଚଖାଏ, ତାହା ମଧ୍ୟ ପ୍ରମାଣ କରିଦେଇଥିଲେ। ଚଳିତ ଆଇସିସି ମହିଳା ବିଶ୍ୱକପ୍ ଆରମ୍ଭରୁ ଜେମିମା ଭଲ ପ୍ରଦର୍ଶନ କରିପାରିନଥିଲେ। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ସେ ଖାତା ଖୋଲିପାରିନଥିଲେ। ଆଉ ଏହାପରେ ପାକିସ୍ତାନ ବିପକ୍ଷରେ 32, ଦକ୍ଷିଣ ଆଫ୍ରିକା ବିପକ୍ଷରେ 0 ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 33 ରନ୍ କରିଥିଲେ ଜେମିମା। ସେ ଲଗାତାର ଚାରି ମ୍ୟାଚ୍ରେ ଫେଲ୍ ହେବା ପରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଦଳରୁ କାଢ଼ି ଦିଆଯାଇଥିଲା। ହେଲେ ଏତେ ସବୁ ପରେ ବି ହାର ମାନିନଥିଲେ ଜେମିମା। ନିଜର ହଜି ଯାଇଥିବା ଫର୍ମକୁ ଫେରାଇବା ପାଇଁ ଲଢ଼େଇ ଜାରି ରଖିଥିଲେ। ଆଉ ଯେତେବେଳେ ଭାରତୀୟ ଦଳ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ସମ୍ଭାବନା ଦେଖାଦେଉଥିଲା, ସେ ସମୟରେ ଆଗକୁ ଆସିଥିଲେ ଜେମିମା ରୋଡ୍ରିଗ୍ସ। ନ୍ୟୁଜିଲାଣ୍ଡ ବିପକ୍ଷରେ 55 ବଲ୍ରେ 76 ରନ୍ର ଏକ ଚମତ୍କାର ଇନିଂସ ଖେଳି ଭାରତକୁ ବିଜୟର ଭେଟି ଦେଇଥିଲେ ଜେମିମା। ସେହିପରି ଅଷ୍ଟ୍ରେଲିଆ ସେମିଫାଇନାଲରେ ଏକ ବିରାଟ ଲକ୍ଷ୍ୟ ରଖିଥିଲେ ଜେମିମା। ଆଉ ଏହି ଟାର୍ଗେଟକୁ ପୂରଣ କରି ଏହି ବଡ଼ ମ୍ୟାଚ୍ରେ ଶତକ ହାସଲ କରି ଭାରତକୁ ତୃତୀୟ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରାଇବାରେ ସଫଳ ହୋଇଛନ୍ତି ଜେମିମା। ଜେମିମାଙ୍କ ଏହି ଐତିହାସିକ ଇନିଂସ ଯୋଗୁଁ ଭାରତୀୟ ଦଳ ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ନୂତନ ଇତିହାସ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।